ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଭାଲୁପାଲି ଗାଁରେ ପଞ୍ଚମ ବର୍ଷ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅତି ଭିନ୍ନ ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଗାଁର ସମସ୍ତ ଘର ସାମ୍ନାରେ ଶୁଭ କଳସ ସ୍ଥାପନ କରାଯାଇଥିବା ବେଳେ ଆକର୍ଷଣୀୟ ଝୋଟି ଅଙ୍କାଯାଇଥିଲା। ଏହି ଉତ୍ସବରେ କଳା ସଂସ୍କୃତି ପରମ୍ପରାକୁ ଆଖି ଆଗରେ ରଖି ଗ୍ରାମର ବୟୋଜ୍ୟେଷ୍ଠ ବୃଦ୍ଧବୃଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଗୀତ, ନାଚ, କବିତା, କମେଡି, ହଲିଆ ଗୀତ, ହୁଳାହୁଳି, ସିଲୋଲାଇ, ମ୍ୟୁଜିକ୍ ଚେୟାର, ମାଠିଆ ଫଟା, ବାଡ଼ି ଟଣା, ସିଲୋଲାଇ ଭାଷଣ, ବୁହାସେନ କାନ୍ଦି, ଛୁଆଭୁର୍ତ୍ତା ଗୀତ, ଦୁଆରୀ ଗୀତ, ଜଣାଅଜଣା ଭଳି ବହୁ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସମସ୍ତ ବିଜେତାଙ୍କୁ ପୁରସ୍କୃତ କରିବା ସହିତ ମଞ୍ଚ ଅଭିନେତା ସାଗର କୁମ୍ଭାର, ଆଲବମ୍ ଅଭିନେତ୍ରୀ ରାସେଶ୍ୱରୀ ଚଣ୍ଡୀ ଏବଂ କଣ୍ଠଶିଳ୍ପୀ ଅଞ୍ଜନ କୁମାର ଏବଂ ବିନୟ କୁମାର ସୁନାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଯୁବନେତା ନିହାରଞ୍ଜନ ବେହେରା ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ ବିଷୟରେ ସମ୍ୟକ କହିଥିବା ବେଳେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭାଲୁପାଲି ଗାଁରେ ଭାଇଚାରା ବୃଦ୍ଧି ପାଉଛି ବୋଲି ଉଚ୍ଚ ପ୍ରଶଂସା କରିଥିଲେ। ପରେ ଜିଲ୍ଲା ପରିଷଦ ସଦସ୍ୟ ବୀଣାପାଣି ଦାସ ନୂଆଖାଇର ମହାତ୍ମ୍ୟତା ଉପସ୍ଥାପନ କରିଥିଲେ। ଭାଲୁପାଲି ନୂଆଖାଇ ଭେଟଘାଟ କମିଟିର ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟଭାନୁ ଭୋଇ ଉକ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ କହିଥିଲେ। କବି ଶ୍ରୀ ରୁଙ୍କୁଣୀ ବିଶ୍ୱାଳ ମଞ୍ଚ ସଞ୍ଚାଳନ କରିବା ସହିତ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।